ବୋଲ ମାନୁନାହାନ୍ତି ଅମାନିଆ, ବଢ଼ୁଛି ବିଦ୍ରୋହୀଙ୍କ ସଂଖ୍ୟା, ରହୁନି ଶୃଙ୍ଖଳା ଛାଟ ଭୟ। ଦୁର୍ବଳ ନେତୃତ୍ୱ ଓ କନ୍ଦଳ ପାଇଁ ବିଜେଡି ଏବେ ଏକ ପ୍ରକାର ବିଭାଜିତ। 24 ବର୍ଷ ପରେ ଅମାନିଆଙ୍କୁ ତୁଣ୍ଡି ବାନ୍ଧିବା ପାଇଁ ସଭାପତି ନବୀନ ପଟ୍ଟନାୟକ ଗଢ଼ିଥିଲେ ଶୃଙ୍ଖଳା କମିଟି। ହେଲେ ଶୃଙ୍ଖଳା କମିଟି ଏବେ ଯେମିତି ଦାନ୍ତହୀନ। ବିଦ୍ରୋହୀଙ୍କ ସ୍ୱର ଏତେ ଶକ୍ତିଶାଳୀ ହୋଇଯାଇଛି ଯେ ଶୃଙ୍ଖଳା କମିଟି ଭୟ ବି କାଟୁ କରୁନାହିଁ। ମୁନା ଖାଁ, ଦେବାଶିଷ ସାମନ୍ତରାୟ, ବଦ୍ରି ପାତ୍ର, ଭୂପିନ୍ଦର ସିଂ ଏବଂ ସମ୍ବିତ ରାଉତରାୟଙ୍କ ଭଳି ନେତା ଏବେ ଅପ୍ରିୟ ସତ କହି ବିଜେଡିକୁ ଅଡୁଆରେ ପକାଉଛନ୍ତି। ଯଦିଓ ସେମାନେ ନବୀନଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି, କିନ୍ତୁ ପାଣ୍ଡିଆନଙ୍କୁ ଜୋରଦାର ବିରୋଧ କରୁଛନ୍ତି। ଦିନ ଥିଲା ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ାଉଥିଲେ ନବୀନ। ଆଜି କିନ୍ତୁ ଶୃଙ୍ଖଳା କମିଟିକୁ ଦଳରେ କେହି ଯେମିତି ଭୟ କରୁନାହାନ୍ତି। ପ୍ରତିଷ୍ଠା ଦିବସ ମଞ୍ଚରୁ ମୁନା ଖାଁ ଏବଂ ବଦ୍ରି ପାତ୍ର ବିପର୍ଯ୍ୟୟ ପାଇଁ ବବି ଦାସ ଓ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। ପ୍ରତିଷ୍ଠା ଦିବସରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ଏଣ୍ଟ୍ରିକୁ ଚେକ୍ ଦେବାକୁ ମେଳି କରି ପାୱାର ଶୋ କରିଥିଲେ 50ରୁ ଅଧିକ ପୂର୍ବତନ ବିଧାୟକ। ସାଂସଦ ଦେବାଶିଷ ସାମନ୍ତରାୟ ଭୋଜିଭାତ ଆଳରେ ନିଜ ଫାର୍ମ ହାଉସ୍ରେ ଏକାଧିକ ବାର ମେଳି କରି ଶକ୍ତି ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ଯୁବ ଛାତ୍ର କମିଟି ଘୋଷଣା ପରେ ବାଦ୍ ପଡ଼ିଥିବା ଛାତ୍ର ନେତା ବି ମୁହଁ ଖୋଲି ଦଳର ନିଷ୍ପତ୍ତି ବିରୋଧରେ ବର୍ଷିଲେଣି। ମେଳି ଥମୁନି କି ବିଦ୍ରୋହର ସ୍ୱର ଦବୁନି। ସବୁଠୁ ବିଡ଼ମ୍ବନାର ବିଷୟ ହେଲା, ଦଳର ନିଷ୍ପତ୍ତି ଓ ପରିଚାଳନାକୁ ସିଧାସଳଖ ବିରୋଧ କରି ଶୀର୍ଷ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଉଥିଲେ ବି ଏସବୁ ଟାଣୁଆ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ ଜୁଟାଇ ପାରୁନି ଶୃଙ୍ଖଳା କମିଟି। କାରଣ ହାତ ମାରିଲେ ଖେଳ ଖତମ ହେବାର ଭୟ ରହିଛି ନବୀନଙ୍କୁ। ସେପଟେ ଶୃଙ୍ଖଳା କମିଟି ସଦସ୍ୟ କହିଛନ୍ତି, ଯେଉଁ ବିଶୃଙ୍ଖଳାକାରୀମାନେ ଦଳର କ୍ଷତି କରୁଛନ୍ତି ସେମାନଙ୍କ ଉପରେ ନଜର ରଖିଛି କମିଟି।
ନିର୍ଦ୍ଦିଷ୍ଟ ଲୋକଙ୍କୁ କେହି କିଛି ଦାୟୀ କରିନାହାନ୍ତି। ଦଳ ହାରିଲା ପରେ ବିଭିନ୍ନ କଥା ଆଲୋଚନା ହେବ, କାରଣ ଖୋଜା ହେବ, ବିଭିନ୍ନ କଥା କେଉଁ ନିର୍ବାଚନରେ କ'ଣ ପାଇଁ ଅସୁବିଧା ହେଇଛି ସେ କଥା ଆମ ଭିତରେ ଆଲୋଚନା ହେବ। ଦଳକୁ କିଭଳି ସଜାଡ଼ିବେ, ଦଳକୁ କେମିତି ମଜବୁତ କରିବେ ସେଇ କଥା ପରାମର୍ଶ ଦେଉଛନ୍ତି। କେହି ଆରୋପ ପ୍ରତ୍ୟାରୋପ କେହି କିଛି କରୁନାହାନ୍ତି। ଆମ ଦଳ ଭିତରେ କେହି ଅମାନିଆ ନାହାନ୍ତି। ଆମର ଆଲୋଚନା କରିକି ଯାହା ହେଉଛି ଆଲୋଚନା ପର୍ଯ୍ୟାଲୋଚନା କରିକି କାର୍ଯ୍ୟକାରୀ ହେଉଛି ସମସ୍ତ କଥା।
ସଂଖ୍ୟା ଯେଉଁ ଅମାନିଆ କିଛି ନାହାନ୍ତି। ଶୁଣନ୍ତୁ, ମତବାଦ ଭିନ୍ନ ରହିବ। ଗଣତନ୍ତ୍ରରେ ତ ମତବାଦ ଭିନ୍ନ, ଇଏ ହେଉଛି ଗୋଟେ ପରମ୍ପରା। କିନ୍ତୁ ସମସ୍ତଙ୍କର ଦେଖନ୍ତୁ, ସମସ୍ତେ ଗୋଟେ କଥା କହୁଛନ୍ତି, ଆମେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ, ନବୀନ ବାବୁଙ୍କ ନେତୃତ୍ୱକୁ ମାନୁଛୁ ଏବଂ ବିଜୁ ଜନତା ଦଳ ସହିତ ଅଛୁ। ସେଇଟା ହେଉଛି ବଡ଼ କଥା। ତେଣୁ ଆଉ ଅବଶିଷ୍ଟ କଥା, ଦଳର କ୍ଷତି ପହଞ୍ଚାଇଲା ଭଳିଆ କି ଦଳର ହାନି ପହଞ୍ଚାଇଲା ଭଳିଆ, ନେତୃତ୍ୱର ବ୍ୟକ୍ତିତ୍ୱ ଉପରେ ହାନି ପହଞ୍ଚାଇଲା ଭଳିଆ ଯଦି କିଏ ମତବ୍ୟକ୍ତ ଦିଅନ୍ତି, ତାପରେ ଦଳ ନିଶ୍ଚିନ୍ତ ଭାବରେ ଶୃଙ୍ଖଳା କମିଟି ବିଚାର କରିବ।
କିଛିଦିନ ତଳେ ପାଣ୍ଡିଆନ ଓ ନବୀନଙ୍କୁ ଟାର୍ଗେଟ କରି ବୟାନ ଦେଇଥିବା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଶ୍ରୀମୟୀ ମିଶ୍ରଙ୍କୁ ସସ୍ପେଣ୍ଡ କରିଛି ବିଜେଡି। ଏହି କାର୍ଯ୍ୟାନୁଷ୍ଠାନ ଆଳରେ ଦଳ ବିଶୃଙ୍ଖଳିତ ନେତାଙ୍କୁ ସାବାଡ଼ କରିବାକୁ ନାଲିଆଖି ଦେଖାଇଥିଲା। ମାତ୍ର ଅମାନିଆଙ୍କୁ ନବୀନଙ୍କର ସେ ମନ୍ତ୍ର ବି କାଟୁ କଲାନି। ଦଳର ସବୁ ଛାମୁଆ ସଂଗଠନର ସ୍ଥିତି ଏବେ ଭୟଙ୍କର। ଏଭଳି ସ୍ଥଳେ ନା ଶୃଙ୍ଖଳା ଛାଟ ଦଳପତି ପକାଇ ପାରୁଛନ୍ତି ନା କାହାକୁ ବୁଝାଇ ପାରୁଛନ୍ତି। ପ୍ରୋ ପାଣ୍ଡିଆନ ଏବଂ ଆଣ୍ଟି ପାଣ୍ଡିଆନ ଗ୍ରୁପ୍ ମଧ୍ୟରେ ଓପନ୍ ୱାର୍ ବି ଘୋଷଣା ହୋଇଗଲାଣି। କିନ୍ତୁ ନବୀନ କୌଣସି ଦୃଢ଼ ନିଷ୍ପତ୍ତି ନେଇପାରୁନାହାନ୍ତି।
ଶୃଙ୍ଖଳା ନିୟନ୍ତ୍ରଣ କରିବା ଲୋକ କିଏ? ଶୃଙ୍ଖଳା କମିଟି ନୁହଁ ଆଜ୍ଞା। ଶୃଙ୍ଖଳା କମିଟି କ'ଣ ଡରିବେ? ନବୀନ ପଟ୍ଟନାୟକଙ୍କୁ ଡରିବେ, ସୁପ୍ରିମୋ ବାହାର କରିଦେବେ। ସେ ଭୟ ଆଉ ନାହିଁ। ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସିଏ ଭାବୁଛି ମୋ ପାଇଁ ଗୋଟେ ଅପସନ୍ ଖୋଲିଗଲା, ମୁଁ ଆଉ କୁଆଡ଼େ ଯାଇପାରିବି। ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ କଲେ ସମସ୍ତଙ୍କୁ ବାହାର କରିବେ। ବାହାର କଲେ ବି ଦଳ ରହିବ କ'ଣ? କାହାକୁ ନେଇ ରହିବ?
ଏବେ ଦେଖିବାର କଥା, ମାଳ ମାଳ ଅମାନିଆଙ୍କୁ ନବୀନ ଶୃଙ୍ଖଳା ଛାଟ ପକାଉଛନ୍ତି ନା ମାନଭଞ୍ଜନ କରି ଦଳକୁ ଠିକ୍ ଟ୍ରାକ୍କୁ ଆଣୁଛନ୍ତି। ଏହା ନହେଲେ ଆସନ୍ତା ବର୍ଷ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦଳରେ ବଡ଼ ବିସ୍ଫୋରଣ ଘଟିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।